ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ପ୍ରଦୀପଙ୍କ ବ୍ରହ୍ମପୁର, ଭୁବନେଶ୍ୱର ବାସଭବନ ସମେତ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଇଛି। ଆଜି ଏକକାଳୀନ ଭାବେ 15ଟି ସ୍ଥାନରେ ଚଢ଼ଉ ହୋଇଛି। ପ୍ରଦୀପଙ୍କ ଘନିଷ୍ଠ କୁହାଯାଉଥିବା ସର୍ବେଶ୍ୱର ରାଓ ଏବଂ ପ୍ରଦୀପଙ୍କ ପୂର୍ବତନ ଡ୍ରାଇଭରଙ୍କ ଘରେ ବି ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ଜଣେ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 17 ଡିଏସ୍ପି ଏହି ରେଡ୍ରେ ସାମିଲ ହୋଇଛନ୍ତି। ଆଜି ପ୍ରଦୀପଙ୍କ ଭୁବନେଶ୍ୱର ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ବେଳେ ଜଣେ ବଣିଆକୁ ଡାକି ସୁନା ରୂପାର ଓଜନ କରାଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗତ ବର୍ଷ ଡିସେମ୍ବର ମାସରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଥିଲେ ରାଜ୍ୟ ସରକାର। 2009ରୁ 2020 ମଧ୍ୟରେ 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗ ହୋଇଥିଲା। ଏହାପରେ ଆଜି ଏକ ବଡ଼ ଧରଣର ରେଡ୍ ହୋଇଛି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଗିରଫ ହୋଇଥିଲେ। ପ୍ରଦୀପଙ୍କୁ ଗତ ବର୍ଷ ଡିସେମ୍ବର 3 ତାରିଖରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 7 ମାସ ପରେ ଅର୍ଥାତ୍ ଗତ ଜୁନରେ ସେ ଜାମିନରେ ଆସିଛନ୍ତି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଜେଲରୁ ବାହାରିଥିବା ବେଳେ ଆକାଶ ଏଯାଏଁ ଜେଲ୍ ଭିତରେ ଅଛନ୍ତି।
ମୋତେ ଡକେଇଥିଲେ ଓଜନ କରିବା ପାଇଁ।
କିଏ ଡାକିଥିଲା?
ସାର୍ ଡକେଇଥିଲେ।
କୋଉ ସାର୍?
DSP, DSP vigilance.
MLA ଡାକିଥିଲେ ନା Vigilance DSP ଡାକିଥିଲେ।
କଣ ଓଜନ କରିଥିଲେ?
କଣ ସେ ରୁହ ରୁହ, ସେ ମେସିନ୍, ସେ ମେସିନର କାମ କଣ?
ମେସିନ୍ ତ ୱେଟ୍ ମେସିନ୍ଟା, ସୁନା ରୂପା ୱେଟ୍ କରାଯାଏ।
ହଁ, କେତେ ଆପଣ ୱେଟ୍ କଲେ? କେତେ କେଜି
ସେଗୁଡ଼ା ମୋ ହିସାବ ନାହିଁ, ତାଙ୍କ ପାଖରେ ଅଛି। ମୋ ହିସାବ ମୁଁ କିଛି ରଖିନି।
ତାହେଲେ ତା ଭିତରେ ସୁନା ଗହଣା
ସୁନା?
ସୁନା ଏବଂ ରୂପା ଓଜନ କରାଯାଏ ଆଜ୍ଞା।
ଓଜନ କରାହେଇଛି। କେତେ ଗ୍ରାମର ପାଖାପାଖି ବାହାରିଥିଲା ସବୁ?
ନାଇଁ, ମୁଁ କହିପାରିବିନି ସେଗୁଡ଼ା।
ତଥାପି
ମୁଁ ତ ନାଇଁ, ସେମାନେ
ଆପଣ ବା ଓଜନ କଲେ, ଓଜନ
କେତେ ସମୟ ଲାଗିଲା ଓଜନ କରିବା ପାଇଁ ପାଖାପାଖି?
ସେଗୁଡ଼ା କ'ଣ, ତଥାପି ଅଧଘଣ୍ଟା ଅଧଘଣ୍ଟା ଲାଗିଛି।
ନାଇଁ, ଶୁଣନ୍ତୁ ଆପଣ। ହଁ, ଜଣେ, ହଁ,
ଅଧଘଣ୍ଟା ଉପରେ ଲାଗିଛି।
ହଁ, ଅଧଘଣ୍ଟା
କେତେ ଘଣ୍ଟା? କେତେ ଆପଣ କେତେ ମାନେ ଚେନ୍ କେତେ, ମୁଦି କେତେ?
ସେଗୁଡ଼ା ନା, ସେମାନେ ତାଙ୍କର ସବୁ ରିସିଭ୍ କରି ରଖିଛନ୍ତି ସାର୍ ମାନେ। ଆମକୁ ଆମର ଖାଲି ୱେଟ୍ କରିବା ଦାୟିତ୍ୱ।
ଆପଣ ଓଜନ।
ତଥାପି କଏନ ଓଜନ କଲେ ନା ଯୋଉ ଗହଣା?
ନାଇଁ, କହେ ନାହିଁ, ଗହଣା ଖାଲି।
ଆସିଥିଲି, ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଛି ଆଜ୍ଞା। ଯାହା ପଚାରିଲେ ମୁଁ ତାର ଇଏ ଦେଲି, ସହଯୋଗ କରୁଛି।
କିଛି ଆର୍ଥିକ ଇଏ କିଛି ନେଣଦେଣ ହେଇଥିଲା କି ଆପଣଙ୍କର ବିଧାୟକ?
ଜମା ନାହିଁ ଆଜ୍ଞା, ଜମା ନାହିଁ। ଏ ଯେ ମୁଁ ଗୋଟେ ଡ୍ରାଇଭର, ତାଙ୍କେ ମାଲିକ, ସେଇଟା ସମ୍ପର୍କ ଥିଲା। କିନ୍ତୁ ମୁଁ ପଲିଟିକାଲ ପିଲା ହିସାବରେ ମୋର ବିଜୁ ଜନତା ଦଳ ଭଲ ପାଉଥିଲି ବୋଲି ମୁଁ କାମ କରିବା ପାଇଁ, ସାମାଜିକ ମୋତେ କାମ କରିବା ପାଇଁ ଆନନ୍ଦ ମିଳୁଥିଲା। ମୋର ସେଇଟା ଗୋଟେ ଦୁର୍ବଳତା ଥିଲା, ମୁଁ ସେଇଟା ଥିଲି।
କେତେ ବର୍ଷ ହେଲା ଆପଣ ପ୍ରଦୀପ ପାଣିଗ୍ରାହୀଙ୍କର ଡ୍ରାଇଭର ଥିଲେ?
ମୁଁ ଆଜ୍ଞା 2007ଠୁ ଅଛି ଆଜ୍ଞା, 7 ମସିହାଠୁ ମୁଁ ଥିଲି। କିନ୍ତୁ ଏ ଘଟଣାର ଦେଢ଼ ମାସ ଆଗରୁ ମୁଁ କୋଭିଡ଼ରେ ଆକ୍ରାନ୍ତ ହେବା ପରେ ମୁଁ ସେ ଡ୍ୟୁଟି ଆଉ କରିବିନି କୋଭିଡ଼ ପରଠୁ ବୋଲି କହି ମୁଁ ଛାଡ଼ି ଦେଇଥିଲି।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପ୍ରଥମେ ତ ଜାଣିବାକୁ ଚାହିଁବୁ, 15ଟି ସ୍ଥାନରେ ରେଡ୍ ଚାଲିଛି, ସବୁ ସ୍ଥାନରେ ରେଡ୍ ସରିଲାଣି କି ନା ଏବେ ବି କିଛି ସ୍ଥାନରେ ଚାଲିଛି? ଏବଂ ପ୍ରାଥମିକ ଭାବେ ଭିଜିଲାନ୍ସ ପକ୍ଷରୁ କ'ଣ ସୂଚନା ଦିଆଯାଉଛି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କ'ଣ ସବିଶେଷ ତଥ୍ୟ ପହଞ୍ଚୁଛି ଆପଣଙ୍କ ପାଖରେ?
ପୂଜା, ଦେଖନ୍ତୁ, ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଯାହା ପ୍ରେସ୍ ରିଲିଜ୍ ଜରିଆରେ ଯାହା ସୂଚନା ମିଳିଛି, ଏପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କୀୟମାନଙ୍କର ପାଖାପାଖି 15ଟି ସ୍ଥାନରେ ରେଡ୍ କରାଯାଇଛି। ଏହି ରେଡ୍ରେ ଭିଜିଲାନ୍ସ ସେଲ୍ର ଏସ୍ପି, 2 ଜଣ ଆଡ଼ିସନାଲ୍ ଏସ୍ପି, 17 ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀ ଏମାନେ ଚଢ଼ଉରେ ଜାରି ରହିଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ପରବର୍ତ୍ତୀ ପ୍ରେସ୍ ରିଲିଜ୍ରେ କୌଣସି ତଥ୍ୟ ଦିଆଯାଇନି ବା ସୂଚନା ଜାରି କରାଯାଏ ନାହିଁ। ଅପେକ୍ଷା ରହିଛି ଓଡ଼ିଶା ଭିଜିଲାନ୍ସ ଆଜିର ଯେଉଁ ବଡ଼ ଧରଣର ଯେଉଁ ଚଢ଼ଉ କରିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ଯେଉଁ ଚଢ଼ଉ କରିଛି, ଚଢ଼ଉ କରିବା ପରେ କ'ଣ ତାଙ୍କଠାରୁ ଅଧିକ ହାସଲ କରିଛନ୍ତି ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଭିଜିଲାନ୍ସ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ମୁଁ ବର୍ତ୍ତମାନ ରହିଛି ସେଇ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁ ସରକାରୀ ବାସଭବନ ସାମ୍ନାରେ ରହିଛି ଏବଂ ତାଙ୍କ ଘର ଭିତରେ ବାସଭବନରେ ଏପର୍ଯ୍ୟନ୍ତ ଚଢ଼ଉ ଜାରି ରହିଛି। ଯାହା ସୂଚନା ରହିଥିଲା, ଆଜି ସକାଳ 6ଟା ଠାରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ସମେତ ତାଙ୍କର ନିଜସ୍ୱ ବାସଭବନ ଭୁବନେଶ୍ୱର, ବ୍ରହ୍ମପୁର, ଗୋପାଳପୁର ଏବଂ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ ଚାଲିଛି। ଯାହା ମୋ ପାଖରେ ସୂଚନା, ତାଙ୍କର ନିକଟସ୍ଥ ସମ୍ପର୍କୀୟଙ୍କ ଠାରୁ ସୂଚନା ପାଇଲି, ତାଙ୍କର 3 ଜଣ ଡ୍ରାଇଭର, 2 ଜଣ ଭଣଜା, ତାଙ୍କ ସାଙ୍ଗସାଥି, ଶ୍ୱଶୁରଙ୍କ ଘରେ ଏବଂ ତାଙ୍କର ଅନ୍ୟାନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଏକକାଳୀନ ଚଢ଼ଉ ଜାରି ରହିଛି। ଏବଂ ସେ ଯାହା ଘରେ ଚଢ଼ଉ ଜାରି ରହିଥିଲା ଭିଜିଲାନ୍ସ ପକ୍ଷରୁ, ସେମାନଙ୍କର ମୋବାଇଲ ସବୁ ସୁଇଚ୍ ଅଫ୍ କରିଯାଇଥିଲା, କାହା ସହିତ କାହାର ସମ୍ପର୍କ ନାହିଁ। ଏବଂ ଗୋଟିଏ କଥା କହିବି, କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେଉଁ ବଣିଆ ଜଣକ ଆସିଥିଲେ, ବେଣୁଧର ସାହୁ, ଏଇ 6 ନମ୍ବର ଅଞ୍ଚଳର ଜଣେ ବଣିଆ ବିଧାୟକଙ୍କ ଘରକୁ ଆସିଥିଲେ ଏବଂ ସେ ସୁନା ଗହଣା ସିଏ ଓଜନ କରିଛନ୍ତି।
ତାଙ୍କୁ ଛାଡ଼ି ଦିଆଯାଇଛି ଏବଂ ଏପରିକି ତାଙ୍କ ଘରେ ଆଜି ରୋଷେଇ ମଧ୍ୟ ହେଇନାହିଁ ବିଧାୟକଙ୍କ ଘରେ, ଯାହା ଭିଜିଲାନ୍ସ ପକ୍ଷରୁ ଏକ ସ୍ଥାନୀୟ ହୋଟେଲରୁ ଖାଇବା ଆଣିକି ଦିଆଯାଇଥିଲା। ତାଙ୍କର ଷ୍ଟାଫ୍ କର୍ମଚାରୀ ଯେତେ ଅଛନ୍ତି ସମସ୍ତଙ୍କୁ ଖାଇବା ପାଇଁ ଦିଆଯାଇଥିଲା। ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ଖାଇଥିଲେ ଏବଂ ବିଧାୟକ ଏବଂ ତାଙ୍କର ପତ୍ନୀ ମଧ୍ୟ ଖାଇଥିଲେ। ଆପଣ ଜାଣିଥିବେ, ଗତ ବର୍ଷ ଡିସେମ୍ବର 3 ତାରିଖରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିଲା, ଯେଉଁଟାକି ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଆକାଶ।
ନିରଞ୍ଜନ, ଯାହା ଆପଣ କହୁଛନ୍ତି ସକାଳୁ ହିଁ ଏ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେଡ୍ ଜାରି ରହିଛି, ଅର୍ଥାତ୍ ଏଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି, ଆକଳନ କ'ଣ କରୁଛନ୍ତି? ପ୍ରକୃତରେ ସେତିକି ପରିମାଣର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ବା ସମ୍ପତ୍ତି ନେଇକି ସୂଚନା ମିଳୁଛି ବା ସେଠୁ ତଥ୍ୟ ପ୍ରମାଣ ମିଳୁଛି ବୋଲି ଇଏ ରେଡ୍ ଜାରି ରହିଛି, ନା ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାରର ବଡ଼ ତଥ୍ୟ ପ୍ରମାଣ ଲାଗୁନି ବୋଲି ଏ ପ୍ରୋସେସ୍ ଜାରି ରହିଛି? ଏବଂ ଏ ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା କ'ଣ? ପୂର୍ବରୁ ସେ କହିଥିଲେ ତାଙ୍କ ଗିରଫଦାରୀକୁ ନେଇକି ଯେ ରାଜନୈତିକ ଅଭିସନ୍ଧି ରଖି ତାଙ୍କ ଉପରେ ଜାଣିଶୁଣି ତାଙ୍କୁ ଏଭଳି ଫସେଇ ଦିଆଯାଇଛି ବା ପୋଲିସ ଏଭଳି ଆକ୍ସନ ନେଉଛି। ଏବେ ତାଙ୍କର ପ୍ରତିକ୍ରିୟା କ'ଣ ରେଡ୍କୁ ନେଇ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ ବିଧାୟକ ସିଏ କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ଦେଇନାହାନ୍ତି। ଯଦି କୁହାଯାଏ, ସେ ଯେଉଁଭଳି ପୂର୍ବରୁ ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା ସେତେବେଳେ ସେ କହିଥିଲେ ଯେ ରାଜନୈତିକ ଅଭିସନ୍ଧି ରଖିକି ତାଙ୍କୁ ଗିରଫ କରାଯାଉଛି। କିନ୍ତୁ ଯଦି ଲୋକାୟୁକ୍ତଙ୍କ କଥା ଦେଖିବା, ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ଡିସେମ୍ବର 3, 2020ରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ଯେଉଁଟାକି ଚାକିରି ଦେବା ନାଁରେ ଅସତ୍ ଉପାୟରେ ଟଙ୍କା ଆଦାୟ କରୁଥିଲେ। ତାପରେ 9/12/2020ରେ ମଧ୍ୟ ଗୋଟେ ଲୋକାୟୁକ୍ତଙ୍କ ପାଖରେ ଗୋଟେ ପିଟିସନ୍ ଫାଇଲ୍ କରାଯାଇଥିଲା, ଯେଉଁଟାକି ଅସତ୍ ଉପାୟରେ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏହାକୁ ଆଧାର କରିକି ଲୋକାୟୁକ୍ତ ଏକ ଓଡ଼ିଶା ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଏହାର ତଦନ୍ତ ରିପୋର୍ଟ ଦେବା ପାଇଁ। ଓଡ଼ିଶା ଭିଜିଲାନ୍ସ ରିପୋର୍ଟ ଦେଇଥିଲେ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେହି ସମ୍ପର୍କରେ ଏକ ରିପୋର୍ଟ ମଧ୍ୟ ଦେଇଥିଲେ। ଦୁଇଟି ଯାକ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ରିପୋର୍ଟ, ଇନକ୍ୱାରି ରିପୋର୍ଟକୁ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦେଇଥିବା ତାଙ୍କର ଲିଖିତ।
ଓକେ, କିନ୍ତୁ ଅପେକ୍ଷା ରହିବ ଯେ ଭିଜିଲାନ୍ସର ପ୍ରେସ୍ ରିଲିଜକୁ ଯାହା ଆପଣ କହୁଛନ୍ତି କେତେ ପରିମାଣର ସମ୍ପତ୍ତି ଏବେ ସୁଦ୍ଧା ଠାବ ହୋଇଛି ଏବଂ ଯେଉଁ 15ଟି ସ୍ଥାନରେ ରେଡ୍ ହେଉଛି ସେଠୁ ସବୁ କ'ଣ ତଥ୍ୟ ପ୍ରମାଣ ମିଳିପାରୁଛି, କେତେ ପରିମାଣର ସମ୍ପତ୍ତି ଠାବ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ।